ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ରାଶିଫଳ କାର୍ଯ୍ୟକ୍ରମ, ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ରାଶିଫଳ। ଆସନ୍ତୁ ଜାଣିବା ଅପ୍ରିଲ ମାସ 1 ତାରିଖ 2025 ଠାରୁ ଅପ୍ରିଲ 30 2025 ପର୍ଯ୍ୟନ୍ତ ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟଶାଳୀ ରାଶି, ରାଶି ଚକ୍ରର ପଞ୍ଚମ ରାଶି ଚକ୍ର ସିଂହ ରାଶି, ସିଂହ ଲଗ୍ନ। ଅଧିପତି ଗ୍ରହ ହେଉଛନ୍ତି ସୂର୍ଯ୍ୟ ମହାଗ୍ରହ, ମଘା ନକ୍ଷତ୍ର, ପୂର୍ବାଫାଲ୍ଗୁନି ଉତ୍ତରାଫାଲ୍ଗୁନି ନକ୍ଷତ୍ର ହେଉଛନ୍ତି ସିଂହ ରାଶି। ଯେଉଁ ବ୍ୟକ୍ତିମାନଙ୍କର ବା ମିତ୍ରମାନଙ୍କର ନାମ ରାଶିରେ ସିଂହ ରାଶି ହେଉଥିବ, ତେଣୁ ଏ ନିଶ୍ଚିନ୍ତ ଇଏ ଟପିକ କି ଦେଖନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟ, ମାନସିକ, କର୍ମ, ଆର୍ଥିକ କଣ ରହିବ ଏ ଅପ୍ରିଲ ମାସରେ, ନିଶ୍ଚିନ୍ତ ଆପଣଙ୍କର କଣ ସ୍ଥିତି ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚିବ କି ନାହିଁ, ସମ୍ପୂର୍ଣ୍ଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ମତାମତ ଦିଅନ୍ତୁ, ବନ୍ଧୁ ପ୍ରିୟଜନକୁ ସେୟାର କରନ୍ତୁ, ଅଧିକ ମାତ୍ରାରେ ଦେଖିବାର ସୁଯୋଗ ପାଇବେ। ଦର୍ଶକ ବନ୍ଧୁ, ଅପ୍ରିଲ ମାସ ରାଶିଫଳ ବିଷୟରେ ଆପଣ ସିଂହ ରାଶିର ଜାଣିବେ। ବିଶେଷ କରି ସ୍ୱାସ୍ଥ୍ୟ ଭଲ ରହିବ। ସିଂହ ରାଶି ପ୍ରଥମରୁ କିଛି ସମସ୍ୟା ଦେଖାଦେଇପାରେ, କିନ୍ତୁ 15 ଅପ୍ରିଲ 2025 ଠାରୁ ଅନେକ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ କରିବେ। କିନ୍ତୁ ମାନସିକ ଚିନ୍ତା ରହିବ, ସ୍ୱାସ୍ଥ୍ୟର କିଛି ସମସ୍ୟା ରହିବ, ପୁଣି ସମସ୍ୟା ଦୂର ହେବ। ଆୟ ବ୍ୟୟ ପ୍ରାୟ ସମାନ ରହିବ। ଅଧିକ ରୋଜଗାର କରିବେ, କିନ୍ତୁ ଖର୍ଚ୍ଚ ବି ଅଧିକା କରିବେ। ବାଲାନ୍ସ ଆପଣଙ୍କର ସେଭିଂ ବେଶୀ ଭଲ ରହିବ ନାହିଁ। ଯଦି କିଛି ଅର୍ଥ ନେଇକରି କାର୍ଯ୍ୟ ଅଧୁରା ଥିଲା, ସେ ଅଧୁରା ହିଁ ରହିବ, ପୂର୍ଣ୍ଣ କରିବାକୁ କିଛି ସମୟ ଆପଣଙ୍କୁ ଲାଗିବ। ପରିବାର ଭିତରେ ଶାନ୍ତି ବଜାୟ ରହିଲେ ମଧ୍ୟ ଛୋଟ ଛୋଟ କଥାରେ କିଛି ବ୍ୟକ୍ତି ଆପଣଙ୍କୁ ଠିକ ବୁଝିବେ ନାହିଁ। ତେଣୁ ସମାଧାନ ହେଲେ ମଧ୍ୟ ଆପଣଙ୍କ ମନ ଭିତରେ ଟିକେ କଷ୍ଟ ଲାଗି ରହିବ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ ଅବନତି ଦେଖାଦେବ। ବିଦ୍ୟାର୍ଥୀମାନେ ସେମାନଙ୍କର ଚାପରେ ରହିବେ, ଫଳସ୍ୱରୂପ ସେମାନଙ୍କୁ ନିଶ୍ଚିନ୍ତ ଭାବରେ ସୁବିଧା ସୁଯୋଗ ପ୍ରାପ୍ତ ହେବ। ଅଧ୍ୟୟନ କ୍ଷେତ୍ରରେ ଆଗଭର ହେଇକରି ପ୍ରଶଂସିତ ହେବେ। ପ୍ରେମ ସମ୍ପର୍କରେ ଉଭୟଙ୍କ ଭିତରେ ଟିକେ ଛୋଟ ବାଦ ବିବାଦ ସୃଷ୍ଟି ହେବ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ ଭିତରେ ପ୍ୟାଚଅପ୍ ହେବ ଓ ସମ୍ପର୍କ ମଧ୍ୟ ଆଗକୁ ବଢିବ। ପତି ପତ୍ନୀ ଭିତରେ ବୁଝାମଣା ଭଲ ରହିଲେ ମଧ୍ୟ ଛୋଟ ଛୋଟ କଥାକୁ ନେଇକି ପୁଣି ମଧ୍ୟ ଦ୍ୱନ୍ଦ୍ୱ ସମସ୍ୟା ବଢିବ। ଗୃହିଣୀ, କର୍ମଜୀବୀ ମହିଳାମାନେ ସେମାନଙ୍କର ଉତ୍ସାହରେ କିଛି ବାଧା ପହଞ୍ଚିବ। ସେମାନେ ପରିଶ୍ରମ କରିଥିବେ, ଫଳକୁ ଆଶା ରଖିଥିବେ, ଯଥେଷ୍ଟ କମ ମିଳିବ, ସେଇଥିରେ ସନ୍ତୁଷ୍ଟ ହେବାକୁ ପଡ଼ିବ। କିନ୍ତୁ ଭ୍ରମଣ ଯୋଗର ସୁବିଧା ପାଇବେ। କିଛି ନୂଆ କାର୍ଯ୍ୟ କରି ଆପଣ ବହୁତ ପ୍ରଶଂସା ପାଇବେ। ପରିଶ୍ରମ ଅନୁସାରେ ଫଳ ନ ପାଇଲେ ମଧ୍ୟ ପ୍ରଶଂସା ଆପଣଙ୍କୁ ଅଧିକ ମିଳିବ। କର୍ମକ୍ଷେତ୍ରରେ ନିଯୁକ୍ତି ପ୍ରାପ୍ତ ହେବାରେ କିଛି ବାଧା ପହଞ୍ଚିବ। କର୍ମ ନିଯୁକ୍ତି ବ୍ୟକ୍ତିଙ୍କ କ୍ଷେତ୍ରରେ ମଧ୍ୟ ସମସ୍ୟା ରହିଛି। ଶତ୍ରୁତା ଏବଂ କିଛି ନିଜର ପାରଦର୍ଶିତା କ୍ଷେତ୍ରରେ ସମସ୍ୟା ସୃଷ୍ଟି ହେବ। କିଛି ବ୍ୟକ୍ତି ଆପଣଙ୍କୁ ଭୁଲ ବୁଝିବେ ଏବଂ ଦୂରାନ୍ତର ଯାତ୍ରା କରିବେ, ସଫଳତା କମ ମିଳିବ। ଦେଖି ଚାହିଁ କାର୍ଯ୍ୟ କରିବା ଆପଣଙ୍କ ପାଇଁ ଭଲ ରହିବ। ବ୍ୟବସାୟିକ କ୍ଷେତ୍ର ଅଧିକ ଉତ୍ସାହିତ ହେଇକରି ଅଧିକ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଯଦି ପୂର୍ବରୁ କିଛି ବିଜନେସ୍ କରୁଛନ୍ତି, ସେଇ ବିଜନେସକୁ ହିଁ ଚଲାନ୍ତୁ। ନୂତନ ବିଜନେସ୍ କରିବା ପାଇଁ ଟିକେ ଦୂରେଇକି ରୁହନ୍ତୁ। ଯଦି ନୂତନ ଇନଭେଷ୍ଟ କରିବା ପାଇଁ ଅଧିକ କିଛି ଅର୍ଥର ଆବଶ୍ୟକ ପଡ଼େ, ତାହା କିଛି ବ୍ୟକ୍ତିଙ୍କର ପରାମର୍ଶ ନେଇକରି କରନ୍ତୁ, ନଚେତ ତରବରିଆ ଭାବରେ ଡିସିସନ ଆପଣ ନିଅନ୍ତୁ ନାହିଁ, ସମସ୍ୟାର ସମ୍ମୁଖୀନ ହେବେ। ରାଜନୀତି କ୍ଷେତ୍ରରେ ଆପଣଙ୍କର ଭଲ ସଂଗଠନ ରହିଲେ ମଧ୍ୟ ଆପଣଙ୍କୁ କିଛି ଅଣଦେଖା ହେଇପାରେ। ମାନସିକ ଚାପରେ ରହିବେ, ଚିନ୍ତା ବଢିବ, କିନ୍ତୁ ପର୍ଯ୍ୟାୟକ୍ରମେ ପୁଣି ମଧ୍ୟ ଆଗେଇବେ, ସମସ୍ତ ସମସ୍ୟାକୁ ସାମ୍ନା କରି ସଫଳତା ପ୍ରାପ୍ତି କରିବେ। ନୂତନ ଦ୍ରବ୍ୟ କ୍ରୟ କରିବେ। ଗୃହ ଭୂମି କ୍ଷେତ୍ରରେ କିଛି ସମସ୍ୟା ଆପଣଙ୍କ ପାଇଁ ରହିଛି। ବନ୍ଧୁ କ୍ଷେତ୍ରରେ କିଛି ସମସ୍ୟା ରହିଛି। ଯଦି କିଛି ନୂତନ କାର୍ଯ୍ୟ ପାଇଁ ଆୟୋଜନ କରୁଛନ୍ତି, ଦେଖି ଚାହିଁ କରନ୍ତୁ। ଯଦି କିଛି ବ୍ୟକ୍ତିଙ୍କୁ ବିଶ୍ୱାସ କରୁଛନ୍ତି, ଦେଖି ଚାହିଁ ବିଶ୍ୱାସ କରନ୍ତୁ। ଯଦି କିଛି ଭଲ ସମ୍ପର୍କ ବା ଲିଙ୍କ ରଖୁଛନ୍ତି, ଦେଖି ଚାହିଁ ରଖନ୍ତୁ, କାହିଁକି ନା ଅଧିକ ଭାବପ୍ରବଣ ହେଇକରି କୌଣସି କାର୍ଯ୍ୟ କରିବା ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିବ। ତେଣୁ ବିଶେଷ କରି ଏଇ ଦିଗକୁ ଧ୍ୟାନ ଦେବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେଣୁ ପ୍ରତିକାର ପାଇଁ ପ୍ରତି ରବିବାର ଦିନ ସୂର୍ଯ୍ୟଦେବଙ୍କୁ ଦର୍ଶନ କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ବହୁତ ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁକୁ ଏଠି ରଖିବା। ଜୟ ଜଗନ୍ନାଥ।